ସୁନ୍ଦରବନ ଜଙ୍ଗଲରେ ମୋଟୁ ଏବଂ ତାର ସାଙ୍ଗ ପତଲୁ ଚଢ଼େଇ ସହିତ ରହୁଥିଲା। ସେ ଦୁଇଜଣ ବହୁତ ଚାଲାକ ଏବଂ କଞ୍ଜୁସ ଥିଲେ। ସେ ଦୁଇଜଣ ଚୋରି କରିବାରେ ପୁରା ମାହିର ଥିଲେ। ଦୁଇଜଣ ଦିନେ ଫଳ ଦୋକାନକୁ ଗଲେ।
ଶୁଣନ୍ତୁ ଭାଇ, ଆପଣଙ୍କ ଦୋକାନରେ କ'ଣ ଭଲ ଫଳ ଅଛି ଦେଖାନ୍ତୁ।
ତାପରେ ଘସିଟା ଚଢ଼େଇ ଫଳ ଦେଖାଇଲା। ତାପରେ ଘସିଟା ଚଢ଼େଇ ଫଳ ଦେଖାଇବା ପାଇଁ ଉପରକୁ ଗଲା।
ଶୁଣ ପତଲୁ, ତମେ ଫଳ ଦୋକାନୀକୁ ଦୁଇ ଚାରି ପଦ କଥା କୁହ, ମୁଁ ଚୁପ୍ କରି ତିନି ଚାରିଟି ଫଳ ବ୍ୟାଗରେ ପୂରେଇ ଦଉଛି।
ମୋଟୁ, ଦେଖ, ଦୋକାନୀ ଫଳ ନେଇ ଆସିଲା।
ଦେଖନ୍ତୁ ଭଉଣୀ, ତୁମ ପାଇଁ ଭଲ ଭଲ ଫଳ ନେଇ ଆସିଛି।
ତାପରେ ମୋଟୁ କିଛି ସମୟ ଧରି ଫଳକୁ ଦେଖିବାକୁ ଲାଗିଲା। ତାପରେ ମୋଟୁ ଦୋକାନୀକୁ କହିଲା,
ଭାଇନା, ଉପରେ ଯେଉଁ ଫଳ ରଖିଛନ୍ତି ମୋତେ ଟିକେ ଦେଖାନ୍ତୁ।
ଠିକ୍ ଅଛି ଭାଇ, ମୁଁ ତୁମକୁ ସବୁ ଫଳ ଦେଖାଉଛି।
ଯେତେବେଳେ ଦୋକାନୀ ଉପରକୁ ଫଳ ଆଣିବା ପାଇଁ ଗଲା, ସେହି ସମୟରେ ପତଲୁ ଚଢ଼େଇ ଦୁଇଟି ଫଳ ତା ବ୍ୟାଗରେ ପୂରେଇ ଦେଲା।
ଦେଖ ମୋଟୁ, ମୁଁ ଦୁଇଟି ଆମ୍ବ ଚୋରି କରି ଆଣିଛି। ଯେମିତି ହଉ ଆମକୁ ଏଠାରୁ ଯିବାକୁ ହେବ।
ଦେଖ ଭାଇ, ମୁଁ ପର୍ସ ଆଣିବା ପାଇଁ ଭୁଲି ଯାଇଛି। ମୁଁ ଘରୁ ପର୍ସ ନେଇ ଆସେ, ତୁମର ସବୁ ଫଳ ନେଇଯିବି।
ଠିକ୍ ଅଛି ଭାଇନା, ଏଇ ଦୋକାନୀ ତ ଆପଣଙ୍କର, ଆପଣ ଯେତେବେଳେ ଚାହିଁବେ ଜିନିଷ ନେଇଯିବେ।
ଦେଖ ମୋଟୁ, ମୁଁ କେତେ ଫଳ ନେଇ ଆସିଛି।
ଯାରେ ଦେଖ ପତଲୁ, ସେଠାରେ ପରିବା ଦୋକାନ ଲାଗିଛି, ଚାଲ କିଛି ପରିବା ନେଇ ଆସିବା। ଚାଲ ଚାଲ।
ତାପରେ ଦୁଇଜଣ ପରିବା ଦୋକାନକୁ ଗଲେ।
ଭାଇ, ଟମାଟୋ କେତେ ଟଙ୍କା?
40 ଟଙ୍କା।
ଟମାଟୋ ବିକୁଛ ନା ସୁନାର ଅଣ୍ଡା ବିକୁଛ, ଏତେ ଟଙ୍କା?
ଏମିତି ମୋଟୁ ଦୋକାନୀ ସହିତ କିଛି କଥା ହେଉଥିଲା, କିନ୍ତୁ ପତଲୁ ଚଢ଼େଇ ତା କାମରେ ଲାଗିଥାଏ। ସେ ଚୋରି କାମରେ ଲାଗିଥାଏ, ଚୋରି କରୁଥାଏ। ଦୋକାନୀର ଆଖି ପତଲୁ ଉପରେ ପଡ଼ିଲା। ଦୋକାନୀ କହିଲା,
ଆରେ ଆରେ, ମୋ ଦୋକାନରୁ ସବୁ ଜିନିଷ ବ୍ୟାଗରେ ପୂରେଇ ଦେଲ, ଚୋର କୋଉଠିକାର! ରୁହ ରୁହ, ତମ ଦୁଇ ଜଣଙ୍କୁ ମୁଁ ପୋଲିସରେ ଦଉଛି।
ମୋଟୁ କହିଲା, ଆରେ
ଭାଇ, ଖାଲି ଖାଲି ଆମକୁ ଚୋର କ'ଣ ପାଇଁ କହୁଛ?
ସେହି ସମୟରେ ଘସିଟା ଫଳ ଦୋକାନୀ ସେଠାରେ ଆସି ପହଞ୍ଚିଗଲା। ପତଲୁ ଚଢ଼େଇ ତା ବ୍ୟାଗରେ ପରିବା ସବୁ ପୁରାଇଥିବାରୁ ଆମ୍ବ ଗୁଡ଼ିକ ବ୍ୟାଗର ଉପରକୁ ଆସି
ଆରେ, ତମେ ମୋ ଦୋକାନରୁ ବି ଆମ୍ବ ଚୋରି କରିଛ? ରୁହ ରୁହ ନା, ତମ ଦୁଇ ଜଣଙ୍କୁ ମୁଁ ପୋଲିସରେ ଦଉଛି।
ତାପରେ ପତଲୁ ଏବଂ ମୋଟୁ ଫଳ ଦୋକାନୀ ଏବଂ ପରିବା ଦୋକାନୀକୁ କ୍ଷମା ମାଗିଲେ, ଆଉ ସେମାନେ କେବେ ହେଲେ ବି ଜିନିଷ ଚୋରି କଲେ ନାହିଁ। ସେମାନେ ବି ମେହନତ କଲେ ଆଉ ଖଟି ଖାଇଲେ।